ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦରରେ ଥିବା ଗୋଷ୍ଠୀ ଚିକିତ୍ସାଳୟକୁ ଜିଲ୍ଲା ଯୁବ ବିଜୁ ଜନତା ଦଳର ସଭାପତି ଶ୍ରୀ ଆଡ଼ମା ରାବା ଗସ୍ତ କରି ବିଭିନ୍ନ ବିଷୟରେ ସମୀକ୍ଷା କରିଛନ୍ତି। ଏହି ସମୟରେ ସେ ଚିକିତ୍ସାଳୟରେ ଡେଙ୍ଗୁ ରୋଗୀଙ୍କୁ ଉପଯୁକ୍ତ ସେବା ଯୋଗାଇବା ସହ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଡାକ୍ତର ଓ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହା ସହ ସେ ଅନ୍ୟ ରୋଗୀଙ୍କ ସହ ମଧ୍ୟ ସେମାନଙ୍କୁ ମିଳୁଥିବା ସ୍ୱାସ୍ଥ୍ୟ ସେବା ବିଷୟରେ ପଚାରି ବୁଝିଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅବିଦ ହୁସେନ, ଜିଲ୍ଲା ପରିଷଦ ସଦସ୍ୟା ମମତା ପଡ଼ିଆମୀ, ପୃଥ୍ୱୀରାଜ ମାଝୀ, କାଲିମେଳା ବ୍ଲକ ସାଂସଦ ପ୍ରତିନିଧି ଭେଙ୍କଟ ରାଓ, ଯୁବ ନେତା ସୁନୀଲ ଦେ, ଭୋବେନ ବଞ୍ଛାର, ଛାତ୍ର ନେତା ରାଜୁ ରାଓ, ଜିଲ୍ଲା ମିଡିଆ ସଂଯୋଜକ ମନୋଜ ପଟ୍ଟନାୟକ, ବାବୁ ବଞ୍ଛାର, ସଞ୍ଜୁ ସରକାର, ସନ୍ଦୀପ ଲେଙ୍କା, ଶୁଭଜିତ ବାଲା, ପଟୁ ହରିଜନ, ସୁମନ୍ତ ବାଲା, ପ୍ରେମା ସରକାର ପ୍ରମୁଖଙ୍କ ସହ ଜିଲ୍ଲା ଯୁବ ବିଜୁ ଜନତା ଦଳର ଅନେକ ନେତା ଓ କର୍ମୀ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ଥିଲେ। ମାଲକାନଗିରିରୁ ଏମ୍ଡି ଇର୍ଶାଦଙ୍କ ରିପୋର୍ଟ, A1 ଓଡ଼ିଶା।